ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଲେଖା ଓ ଲେଖକ ଏଥିରୁ ଓଟେଟ୍ ଏକ୍ଜାମ୍ର ଅତି କମ୍ରେ 1 ମାର୍କ ଏବଂ ଅତି ବେଶୀରେ 3 ମାର୍କ କ୍ୱେଶ୍ଚନ୍ ଆସିପାରେ। କାହିଁକିନା ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ, ଲେଖା ଓ ଲେଖକରୁ ଅତି କମ୍ରେ ଗୋଟେ କ୍ୱେଶ୍ଚନ୍ ଆସେ, ଅତି ବେଶୀରେ ତିନି କିମ୍ବା ଚାରୋଟି କ୍ୱେଶ୍ଚନ୍ ଆସେ। ମୁଁ ଆଜିର କ୍ଲାସ୍ରେ ପୁରା ଟୋଟାଲି ସବୁ ଜିନିଷ କଭର୍ କରିବି, ଯେଉଁଥିରେ କି ମୁଁ ପ୍ରତ୍ୟେକଟି ମହାପୁରୁଷଙ୍କ ଉପରେ ଆଲୋଚନା କରିବି। ଏହା ସହିତ ଏଥିରୁ ଇମ୍ପୋର୍ଟାଣ୍ଟ MCQ question ମୁଁ 20ଟି ଆଲୋଚନା କରିବି। ଦେଖନ୍ତୁ, ଯେଉଁ ସବୁ ଟପିକ୍ ଆଜି କଭର୍ କରାଯିବ, ଆପଣ ଏଥିମଧ୍ୟରୁ ବାହାରୁ ବି ଆପଣ ଗୋଟେ ବି କ୍ୱେଶ୍ଚନ୍ ପାଇବେ ନାହିଁ। ସବୁ ଆପଣ ଆମ ଏଇ କ୍ଲାସ୍ରୁ ସମସ୍ତ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, କାହିଁକିନା ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ନେଇଛୁ, ଯାହାକି ଆଲୋଚନା କରିବୁ। ପ୍ରଥମେ ଆମେ କଣ୍ଟେଣ୍ଟ କଭର୍ କରିବା, କଣ୍ଟେଣ୍ଟ କଭର୍ ପରେ ଆମେ ଏହାର MCQ ଆଲୋଚନା କରିବା। ଦେଖ, ପ୍ରଥମତଃ ଏହା ଓଟେଟ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏହା ସହିତ ଓଏସଟେଟ୍, କଣ୍ଟ୍ରାକ୍ଟ ଟିଚର, ଆଦର୍ଶ ବିଦ୍ୟାଳୟ ନିଯୁକ୍ତି ସମସ୍ତ ପାଇଁ ଏ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିପାଇଁ କି ମୁଁ ଭାଷ୍ଟ ନଲେଜ୍ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛି ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଡିସ୍କସନ୍ କରିବି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଥା କହି ରଖିବି, ଡେ ବାଇ ଡେ ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ମାନେ ହାର୍ଡ଼ ହେବା ପାଇଁ ଲାଗୁଛି, ଯେଉଁଥିପାଇଁ କି ଆପଣ ସମସ୍ତ ଜିନିଷକୁ ଜାଣିବା ଦରକାର, ତେବେ ଯାଇ ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ ଆସିବ ଆପଣ ଆଟେମ୍ପ୍ଟ ନେଇପାରିବେ। ଦେଖ, ଆମେ ସମସ୍ତ ଯେଉଁ ଲେଖା ଓ ଲେଖକ ଫକୀରମୋହନ ସେନାପତି, ଆପଣଙ୍କର ମାନେ ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ସମସ୍ତଙ୍କର ଡିଟେଲ୍, ସମସ୍ତଙ୍କର ଲେଖା, ସମସ୍ତଙ୍କ ଉପରେ ସଫିସିଏଣ୍ଟ ନଲେଜ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ପ୍ରଥମତଃ ଆପଣଙ୍କର ଆସୁଛି କ'ଣ ନା ଫକୀରମୋହନ ସେନାପତି। ଦେଖ, ଫକୀରମୋହନ ସେନାପତିଙ୍କର ପ୍ରଥମତଃ ଆମେ ଜନ୍ମ ଏବଂ ମୃତ୍ୟୁ ଏ ଉପରୁ କ୍ୱେଶ୍ଚନ୍ ଆସେନି, ଫିର୍ ବି ଆପଣ ଯେହେତୁ ପ୍ରିପାରେସନ୍ କରୁଛନ୍ତି, ସବୁ ଜିନିଷ ଜାଣି ନିଅନ୍ତୁ। ଜାନୁଆରୀ 13 ଆପଣଙ୍କର 1843ରେ ତାଙ୍କର ଜନ୍ମ ଏବଂ ତାଙ୍କର ମୃତ୍ୟୁ ହେଉଛି 14 ଜୁନ 1918ରେ ତାଙ୍କର ମୃତ୍ୟୁ। ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ମଲ୍ଲିକାଶପୁର, ଯେଉଁଟାକି ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ। ଏବଂ ତାଙ୍କର ପିତାଙ୍କର ନାମ ହେଉଛି ଲକ୍ଷ୍ମୀଚରଣ ସେନାପତି, ମାତାଙ୍କର ନାମ ହେଉଛି ଦେବୀ ଆପଣଙ୍କ ତୁଳସୀ ଦେବୀ ସେନାପତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବେସିକ୍ ଡିଟେଲ୍ସ। ଏବଂ ଏହା ସହିତ ତାଙ୍କର ବାଲ୍ୟ ନାମ ଥିଲା ବ୍ରଜମୋହନ ଏବଂ ବ୍ରଜମୋହନ ଯେଉଁ ତାଙ୍କର ବାଲ୍ୟ ନାମ ଥିଲା, ତାଙ୍କ ନାମ ମଧ୍ୟ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇଥିଲା, ଯେଉଁଟାକି ଫକୀରମୋହନ କରାଯାଇଥିଲା। ଦେଖନ୍ତୁ, ଫକୀରମୋହନ ସେନାପତି ବାଲ୍ୟରୁ ତାଙ୍କର ପିତାମାତାଙ୍କର ଅଳ୍ପ ଦିନ ପରେ ମୃତ୍ୟୁ ଘଟିଥିଲା, ଯାହାଫଳରେ ତାଙ୍କର ଜେଜେମା ତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ତାଙ୍କର ଦେହ ସବୁବେଳେ ଅସୁସ୍ଥ ରହୁଥିବାରୁ ବାବା ଫକୀର ବା ଏଇ ଯେଉଁ ପୀର ଫକୀର ବୋଲି କୁହାଯାଏ, ତାଙ୍କ ପାଖକୁ ତାଙ୍କର ଜେଜେମା ନେଉଥିଲେ। ତାଙ୍କ ଅନୁସାରେ ବା ପୀର ଠାକୁରଙ୍କ ଅନୁସାରେ ତାଙ୍କ ନାମ ରଖାଯାଇଥିଲା ଫକୀର। ଦେନ୍ ଆପଣଙ୍କର ଫକୀରମୋହନ ସେନାପତି ହୋଇଥିଲା। ଦେନ୍ ଆପଣଙ୍କର ସେ ଇଷ୍ଟ ଇଣ୍ଡିଆ କମ୍ପାନୀର ମଧ୍ୟ ଗୋଟେ ପଦବୀରେ ଥିଲେ, ଯେଉଁଟାକି ଆପଣଙ୍କର ଦେୱାନୀ ବା ଦେବାନୀ ବୋଲି କୁହନ୍ତି। ସେ ଦେବାନୀ ପଦବୀରେ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଜବ୍ କରିଥିଲେ। ଏବଂ ତାଙ୍କ ଉପରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ିକ ଆମେ କଭର୍ କରୁଛୁ। ଦେଖ, ପ୍ରଥମତଃ ପ୍ରଥମ ଓଡ଼ିଆ ଗଳ୍ପ ଯେଉଁଟାକି ଆପଣଙ୍କର ରେବତୀ, ସେଇଟା ହେଉଛି ଆପଣଙ୍କର ଯାହାକି ଆପଣଙ୍କର ଯେଉଁ ରହିଛି ଫକୀରମୋହନ ସେନାପତିଙ୍କର ସୃଷ୍ଟି ଏବଂ ପ୍ରଥମ ଓଡ଼ିଆ ଗଳ୍ପ ରେବତୀ, ସେଠୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏହା ସହିତ ଆପଣଙ୍କ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବି, ହୁଏତ ଏଇଟା କେହି ବି କହିପାରିବେନି, ଯେଉଁଟାକି ଆପଣଙ୍କର ବ୍ୟାସକବି ଉପାଧି ତାଙ୍କୁ କିଏ ଦେଇଥିଲେ? ଦେଖନ୍ତୁ, ବ୍ୟାସକବି ଉପାଧି ତାଙ୍କୁ ଆପଣଙ୍କର ମହାଭାରତ ଅନୁବାଦ କରୁଥିବାରୁ ତାଙ୍କୁ ବ୍ୟାସକବି ବୋଲି ଉପାଧି ଦିଆଯାଇଥିଲା, ଯେଉଁଟାକି ଆପଣଙ୍କର ବାମଣ୍ଡ ବା ଢେଙ୍କାନାଳର ରାଜା ବାସୁଦେବ ସୁଧଳ ଦେବ ତାଙ୍କୁ ଆପଣଙ୍କୁ ବ୍ୟାସକବି ଉପାଧି ଦେଇଥିଲେ ଫକୀରମୋହନ ସେନାପତିକୁ। ଦେଖନ୍ତୁ, ଏଇଥିପାଇଁ ମୁଁ କହିଛି କମ୍ପ୍ଲିଟ୍ ନଲେଜ, ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଆଲୋଚନା କରିବା, ଯାହାକି ଆପଣ ଅନ୍ୟ କାହା କ୍ଲାସ୍ରେ ପାଇବେନି। ଏବଂ ଆଉ ଗୋଟେ କଥା କହି ରଖୁଛି, ଏହାର PDF ଆପଣଙ୍କୁ ମଧ୍ୟ ଆମେ ଯୋଗାଇ ଦେବୁ। ଆପଣ ଓଡିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଦେଖ, ଏହାପରେ ରହୁଛି ତାଙ୍କର ପ୍ରଥମେ ସେ ଗୋଟେ ଛାପା କଳ ଆପଣଙ୍କର ବାଲେଶ୍ୱରରେ ସ୍ଥାପନ କରିଥିଲେ ଏବଂ ସେ ବଧଦାୟିନୀ ଏବଂ ସମ୍ବାଦ ବାହିକା ନାମକ ଦୁଇଟି ପତ୍ରିକା ସେ ପ୍ରକାଶ କରିଥିଲେ ସେଇ ଛାପା କଳ ମାଧ୍ୟମରେ। ଏବଂ ଏହା ସହିତ ତାଙ୍କର ପ୍ରଥମ କାବ୍ୟ କ'ଣ ଥିଲା ନା କେନ୍ଦୁଝରର ଭୂଇଁଆ ମେଳି ଯେଉଁ କରାଯାଇଥିଲା, ଆପଣଙ୍କର ଭୂଇଁଆ ଯେଉଁ ବିଦ୍ରୋହ କୁହାଯାଏ, ତାର ଯେଉଁ ଯନ୍ତ୍ରଣାକୁ ଭୁଲିବା ପାଇଁ ସେ ଗୋଟେ ଲେଖିଥିଲେ କାବ୍ୟ, ଯେଉଁଟାକି ଆପଣଙ୍କର ଉତ୍କଳ ଭ୍ରମଣ। ସେଇ କାବ୍ୟଟାକୁ ସେ ପ୍ରଥମେ ଲେଖିଥିଲେ। ଏବଂ ଆମେ ଦେଖିବା ତାଙ୍କର କାବ୍ୟ କବିତା। ଦେଖନ୍ତୁ, ଏଥିରୁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ମୁଁ ଯେଉଁଗୁଡ଼ିକ ଆଲୋଚନା କରୁଛି ନିଜର ନୋଟ୍ସରେ ଲେଖି ରଖ, ନହେଲେ ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଓଡିଶା ଏକାଡେମୀରେ ଜଏନ୍ କର। ଏବଂ ଯଦି ବି ଆପଣମାନେ ଷ୍ଟଡି ମେଟେରିଆଲ୍ ପାଇବା ପାଇଁ ଚାହୁଁଛନ୍ତି କମ୍ପ୍ଲିଟଲି ଆପଣଙ୍କର ଓଟେଟ୍ ଏକ୍ଜାମିନେସନ୍ ପାଇଁ, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଡିସପ୍ଲେ ଉପରେ ନମ୍ବର ଅଛି ଏବଂ ମେଟେରିଆଲର ପ୍ରାଇସ୍ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଦେଖ।
ଯଦି ଆମେ କବିତା ଦେଖିବା ଫକୀରମୋହନ ସେନାପତିଙ୍କର, ତାଙ୍କର ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି, ମୁଁ ହାଟ ବାହୁଡ଼ା, ବୌଦ୍ଧ ଅବତାର, ପ୍ରାର୍ଥନା। ଦେଖନ୍ତୁ, ଏଥିରୁ ଆପଣଙ୍କର ବହୁ ସମୟର କ୍ୱେଶ୍ଚନ୍ ଆସିଛି, ପୂଜା ଫୁଲ ଉପରୁ କ୍ୱେଶ୍ଚନ୍ ଆସିଛି ଏବଂ ଆପଣଙ୍କର ପୁଷ୍ପମାଳା ଉପରୁ କ୍ୱେଶ୍ଚନ୍ ଆସିଛି। ଏଇଟା ଆପଣଙ୍କର ରିପିଟ୍ ହେଉଛି, ସେଥିପାଇଁ ଆପଣ ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖନ୍ତୁ, ଯେଉଁଟାକି ତାଙ୍କର କାବ୍ୟ କବିତା ମଧ୍ୟରେ ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି, ମୁଁ ହାଟ ବାହୁଡ଼ା, ବୌଦ୍ଧ ଅବତାର, ଏଗୁଡ଼ାକ ତାଙ୍କର ବିଶେଷ ଭାବରେ କାବ୍ୟ କବିତା। ଏଗୁଡ଼ିକରୁ ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ଏବଂ ସେ ଚାରୋଟି ଉପନ୍ୟାସ ଲେଖିଥିଲେ। ମନେ ରଖନ୍ତୁ, ସେ ମଧ୍ୟ କେତୋଟି ଉପନ୍ୟାସ ଲେଖିଥିଲେ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ଅଲରେଡ଼ି ମଧ୍ୟ ମୁଁ ପିକ୍ଚର ରଖିଛି, ଯେଉଁଟାକି 6 ମାଣ 8 ଗୁଣ୍ଠ, ଲଞ୍ଛମା, ମାମୁଁ ଏବଂ ପ୍ରାୟଶ୍ଚିତ। ଏହିପରି ଭାବରେ ସେ ଚାରୋଟି ଉପନ୍ୟାସ ଲେଖିଥିଲେ। ଏବଂ ତାଙ୍କର ଯେଉଁ ଉପନ୍ୟାସ ଆପଣଙ୍କର ସମାଜ ସହିତ, ସମାଜର କୁସଂସ୍କାର ସହିତ, ସମାଜର ସଂସ୍କାର ଉପରେ ବିଶେଷ ଭାବରେ ପର୍ଯ୍ୟବେସିତ ଥିଲା। ସେଥିପାଇଁ ତାଙ୍କର ମାମୁଁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଚାରୋଟି ଉପନ୍ୟାସ ଥିଲା। ଏବଂ ଲଛମା ଯେଉଁ ତାଙ୍କର ଥିଲା ଯେଉଁ ଉପନ୍ୟାସ, ସେଠିରେ ମରହଟାମାନଙ୍କର ଅତ୍ୟାଚାର ଉପରେ ବା ଅତ୍ୟାଚାର ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ 6 ମାଣ 8 ଗୁଣ୍ଠରେ ଆପଣଙ୍କର ଜମିଦାରମାନଙ୍କର ଯେଉଁ ଗରିବ ଚାଷୀମାନଙ୍କୁ କିପରି ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ତା ଉପରେ ଆଲୋଚନା କରାଯାଇଛି। ଏବଂ ମନେ ରଖନ୍ତୁ, ତାଙ୍କର ସମସ୍ତ ଗଳ୍ପ ସଂକଳନକୁ ନେଇ ଗୋଟିଏ ପୁସ୍ତକ କରାଯାଇଥିଲା, ଯେଉଁଟାକି ଆପଣଙ୍କର କୁହାଯାଇଥିଲା ଗଳ୍ପ ସ୍ୱଳ୍ପ। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ଗଳ୍ପ ସ୍ୱଳ୍ପ। ଏବଂ ତାଙ୍କର ଗଳ୍ପ ଗୁଡ଼ିକ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମୁଁ କହି ରଖୁଛି, ସେଗୁଡ଼ିକ ମନେ ରଖନ୍ତୁ। ପ୍ରଥମତଃ ତାଙ୍କର ରେବତୀ ଗଳ୍ପଟା ହେଉଛି ବିଶେଷ ଭାବରେ ମୁଖ୍ୟ, ସେଥିରୁ କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ନାରୀ ଶିକ୍ଷା ଉପରେ ଆପଣଙ୍କର ପର୍ଯ୍ୟବେସିତ। ଏହା ସହିତ ଆପଣ ଦେଖନ୍ତୁ, ଅନେକ ରହିଛି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହି ରଖିବି, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାହା ବି କହି ରଖିବି, କାହିଁକିନା କେତେବେଳେ କ'ଣ କ୍ୱେଶ୍ଚନ୍ ଆସିବ ଆମେ କହିପାରିବାନି। ଯେହେତୁ ଲେଖା ଏବଂ ଲେଖକ ରହିଛି, ହୁଏତ କେଉଁ ଟାଇପ୍ର ଆପଣଙ୍କର ମାନେ ସିମ୍ପଲ୍ କ୍ୱେଶ୍ଚନ୍ ଆସିପାରେ, କେତେବେଳେ ଆପଣଙ୍କର ଡିଫିକଲ୍ଟ କ୍ୱେଶ୍ଚନ୍ ଆସିପାରେ। ସେଥିପାଇଁ ମୁଁ ସମସ୍ତ ଜିନିଷ ନେଇଛି। ଦେଖନ୍ତୁ, ତାପରେ ରହିଛି ବାଲେଶ୍ୱରୀ ମାନେ ଫଙ୍ଖା ଲୁଣ। ଏହା ସହିତ ଆପଣଙ୍କର ବାଲେଶ୍ୱରୀ ଏଇ ଯେଉଁଟାକି ଆପଣଙ୍କର ରାହାଜାନି, ଆପଣଙ୍କର ମୌନା ମୌନି ଏବଂ ମୁନ ମୂଷିକ ମାନେ କଭବ। ଏବଂ ଏହା ସହିତ ଅନେକ ଯେଉଁଟାକ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡାକ ମୁନିଷି, ଯେଉଁଟାକି ଇଂରାଜୀ ଶିକ୍ଷାରେ ପ୍ରଭାବିତ ହୋଇକି କେମିତି ଜଣେ କୁସଂସ୍କାର କରୁଛି, ନିଜ ବାପାଙ୍କୁ ଭଲ ପାଉନି ବା ନିଜ ବାପାଙ୍କୁ ଆପଣଙ୍କର ଠିକ୍ ବ୍ୟବହାର ଦେଉନି, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହା ସହିତ ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ। ପେଟେଣ୍ଟ ମେଡ଼ିସିନ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଗଳ୍ପ, ଯେଉଁଟାକି ଆପଣଙ୍କର କ'ଣ ନା ଜଣେ ନିଶାସକ୍ତ ସ୍ୱାମୀକୁ ଅବାଟରୁ ବାଟକୁ ଆଣିବା ପାଇଁ ଜଣେ ସ୍ତ୍ରୀ ତାକୁ କିପରି ତା ସହିତ ବିହେଭ୍ କରୁଛି, କିପରି ତାର ବ୍ୟବହାର ରହୁଛି, ସେଇଟା ପେଟେଣ୍ଟ ମେଡ଼ିସିନରେ ଆପଣଙ୍କୁ ଜାଣିବା ପାଇଁ ମିଳିବ। ତାପରେ ସୁନା ବୋହୂ ଉପରୁ ମଧ୍ୟ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ଏବଂ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କ'ଣ ନା ରାଣ୍ଡି ପୁଅ ଅନନ୍ତା। ଦେଖନ୍ତୁ, ଏଥିରେ କ'ଣ ନା ଜଣେ ନିଷ୍ପାପ ଏବଂ ସରଳ ଶିଶୁ ବା ସରଳ ପୁରୁଷଟିଏ କିପରି ସମୂହ ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରୁଛି, ଆପଣଙ୍କର ରାଣ୍ଡି ପୁଅ ଅନନ୍ତା ଯେଉଁ ତାଙ୍କର ଲେଖା ରହିଛି, ସେ ଗଳ୍ପ ରହିଛି, ସେଥିରେ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଏହିପରି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ଆପଣ ଦେଖିପାରିବେ, ସେଗୁଡ଼ାକ ଲେଖିପାରିବେ, ଯେଉଁଟାକି ବଗଲା ବଗୁଲି, ସଭ୍ୟ ଜମିଦାର, ଯେଉଁଟାକି ଅଜାନି କ'ଣ ନା ଅଜାନୀତି କଥା ଏବଂ ମାଧ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମ ବିତ୍ତ, ପାଠୋଇ ବୋହୂ, ଗରୁଡ଼ି ମନ୍ତ୍ର। ଏହିପରି ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅନେକ ଗଳ୍ପ ରହିଛି, ଯେଉଁଗୁଡ଼ାକ କି ଆପଣ ନିଜେ ଲେଖି ରଖନ୍ତୁ, ଯେଉଁଟାକି ଡିସପ୍ଲେ ଉପରେ ଆପଣଙ୍କୁ ଶୋ କରୁଛି। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଅଲରେଡ଼ି ଡିସ୍କସନ୍ କରୁଛି। ତାପରେ ଦେଖ ପିଲାମାନେ, ଏଠି ରହିଛି ଓଡ଼ିଆ ପ୍ରଥମ ଆତ୍ମଜୀବନୀ। ଦେଖନ୍ତୁ, ଓଡ଼ିଆ ଭାଷାରେ ବା ଓଡ଼ିଶାରେ ପ୍ରଥମ ଆତ୍ମଜୀବନୀ ରହୁଛି ଆପଣଙ୍କର ଆତ୍ମଚରିତ। ଏବଂ ଏହା ସହିତ ଆପଣଙ୍କର ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ଯେ ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀର ନାମ କ'ଣ, ଯେଉଁଟାକି ଆତ୍ମଚରିତ ହେଉଛି ତାଙ୍କର ଆତ୍ମଜୀବନ ଚରିତ କିମ୍ବା ଆତ୍ମଚରିତ ଅପସନ୍ରେ ଆସିପାରେ। ଆତ୍ମଚରିତ ବେସିକାଲି ବେଶୀ ଠିକ୍ ହେବ। ଯଦି ବି ଆତ୍ମଚରିତ ନଥିବ, ଆତ୍ମଜୀବନ ଚରିତ ଲେଖା ହେଇଥିବ, ସେଟା ମଧ୍ୟ ଆପଣ ଲେଖିଦେବେ, ଯେଉଁଟାକି ଫକୀରମୋହନ ସେନାପତିଙ୍କର ଆତ୍ମଜୀବନୀ। ଏବଂ ମନେ ରଖନ୍ତୁ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଫକୀରମୋହନ ସେନାପତିଙ୍କ ଉପରୁ ଆସିଥାଏ, ଯେଉଁଟାକି ଜନ୍ ବୋଲ୍ଟନ୍, ଜଣେ ଇଂରେଜ ସାହିତ୍ୟିକ, ଯିଏକି ଆପଣଙ୍କର ଫକୀରମୋହନଙ୍କ ଉପରେ ମାନେ ଗବେଷଣା କରି PhD ଆପଣଙ୍କର ଦକ୍ଷତା ବା ଧାରଣ କରିଥିଲେ, ଯିଏକି ଜନ୍ ବୋଲ୍ଟନ୍ ଇଂରେଜ ସାହିତ୍ୟିକ, ଯିଏକି ଆପଣଙ୍କର ବିଶେଷ କରି ଯେଉଁ ତାଙ୍କର ଆତ୍ମଚରିତ, ଯେଉଁ ବାୟୋଗ୍ରାଫି ରହିଛି ବା ଆପଣଙ୍କର ଆତ୍ମଜୀବନୀ ରହିଛି, ସେଇଟାକୁ ସେ ଅନୁବାଦ କରିଥିଲେ ଇଂରାଜୀ ଭାଷାରେ ଜନ୍ Bolton. That is very very important question. ମନେ ରଖନ୍ତୁ, ଏଠି ଆପଣ ଷ୍ଟାର ମାରିକି ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ରହୁଛି ସ୍ୱଭାବ କବି ଗଙ୍ଗାଧର ମେହେର।
ଦେଖନ୍ତୁ, ସ୍ୱଭାବ କବି ଏବଂ ଏହା ସହିତ ତାଙ୍କୁ ମଧ୍ୟ ପ୍ରକୃତି କବି ବା ପ୍ରକୃତି ପ୍ରେମୀ ବୋଲି କୁହାଯାଏ ବା ପ୍ରକୃତି କବି ଗଙ୍ଗାଧର ମେହେର ବୋଲି କୁହାଯାଇଥାଏ। ମନେ ରଖନ୍ତୁ, ତାଙ୍କର ସମୟ, ତାଙ୍କର ଜନ୍ମ ହେଉଛି କେବେ ନା ଆପଣଙ୍କର 9 ଅଗଷ୍ଟ 1862 ଏବଂ 4 April 1924। That is not important. ଯଦି ଆପଣ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ଲେଖିପାରିବେ। That is additional information. ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହି ରଖିବି। ଏବଂ ତାଙ୍କର ଜନ୍ମସ୍ଥାନ ହେଉଛି ସମ୍ବଲପୁର ବରପାଲି ଏବଂ ସେ ଜଣେ ରୀତିଯୁଗୀୟ କବି, ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର। ଏବଂ ମନେ ରଖନ୍ତୁ, ତାଙ୍କର ଏଇଠୁ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ, ତାଙ୍କର କାବ୍ୟ ଉପରୁ କ୍ୱେଶ୍ଚନ୍ ଆସିଥାଏ ଏବଂ ବିଶେଷ କରି ଆପଣଙ୍କର ରସ ରତ୍ନାକର ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଆପଣଙ୍କର ରସ ରତ୍ନାକର ତାଙ୍କର ର ଆଦ୍ୟ ପାନ୍ତ ନିୟମରେ ରଚିତ ଏକ କାବ୍ୟ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ର ଆଦ୍ୟ ପାନ୍ତ ମାନେ ଅକ୍ଷରରେ ବା ନିୟମରେ ରଚିତ କାବ୍ୟ କେଉଁଟି? ଆପଣଙ୍କର ଯେଉଁଟାକି ରସ ରତ୍ନାକର। ତାପରେ ଇନ୍ଦୁମତୀ। ଇନ୍ଦୁମତୀରେ ଆପଣଙ୍କର ଯେଉଁ କାଳିଦାସଙ୍କର ରଘୁବଂଶମ ରହିଛି, ଯେଉଁଟାକି ପଞ୍ଚମ ଏବଂ ଅଷ୍ଟମ, ପଞ୍ଚମରୁ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ବିଶେଷ ଭାବରେ ତାହାକୁ ଅନୁକରଣ କରି ଲେଖାଯାଇଛି। ଏବଂ ଆପଣଙ୍କର ଉତ୍କଳ ଲକ୍ଷ୍ମୀ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ିକ ଆପଣଙ୍କର ଯେଉଁ କାବ୍ୟ ମୁଁ କହି ରଖୁଛି, ଏ ସମସ୍ତ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ସହିତ ଆପଣଙ୍କର କୀଚକ ବଧ ରହିଛି। ତାପରେ ତପସ୍ୱିନୀ। ତପସ୍ୱିନୀରେ ଆପଣଙ୍କର ବିଶେଷ କରି ଯେତେବେଳେ ସୀତା ମା ସୀତା ବାଲ୍ମୀକି ଆଶ୍ରମରେ ରାତ୍ରି ଯାପନ କରୁଥିଲେ, ପ୍ରତ୍ୟୁଷର ଆଗମନର ଯେଉଁ ଦୃଶ୍ୟ ଥିଲା, ସେଥିରେ ସେ କଥା ସବୁ ବର୍ଣ୍ଣନା କରାଯାଇଛି ତପସ୍ୱିନୀରେ। ଏବଂ ଏହା ସହିତ ଆପଣଙ୍କର ମାନେ ପ୍ରଣୟ ବଲ୍ଲଭୀ, ଯେଉଁଟାକି ଆପଣଙ୍କର ମହାକବି କାଳିଦାସଙ୍କର ଯେଉଁ ଅଭିଜ୍ଞାନ ଶାକୁନ୍ତଳମ ନାଟକ ରହିଛି, ତାହାର ମାନେ କିଛି ମାତ୍ରାରେ ଆପଣଙ୍କୁ ପ୍ରଣୟ ବଲ୍ଲଭୀରେ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଆପଣଙ୍କର ତାଙ୍କର ଆପଣଙ୍କର ମହିମା ଆଉ କବିତା କହ୍ଲର ଏବଂ ଅଯୋଧ୍ୟା ଦୃଶ୍ୟ, ଯେଉଁଟାକି ଆପଣଙ୍କର ବଳରାମ ଦେବ ପଦ୍ମିନୀ, ଏଗୁଡ଼ିକ ଆପଣଙ୍କର ଆଡ଼ିସନାଲ୍, ଏଗୁଡ଼ିକର ଆପଣଙ୍କର କ୍ୱେଶ୍ଚନ୍ ଆସେନି। ପ୍ରଥମ ଯେଉଁ ମୁଁ କହି ରଖିଲି ଯେ ରସ ରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକ ବଧ, ତପସ୍ୱିନୀ, ପ୍ରଣୟ ବଲ୍ଲଭୀ, ଏଥିରୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ ଏବଂ ଏଥିରେ ମଧ୍ୟ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ତାହା ମଧ୍ୟ ଲେଖାଯାଇଥାଏ। ଦେନ୍ ଦେଖିବା ଆପଣଙ୍କର କବିତା। ତାଙ୍କର କବିତାରୁ ମଧ୍ୟ ଯେତେ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ ଜିନିଷକୁ ମୁଁ ଆଲୋଚନା କରିବି, ଯେଉଁଟାକି ପ୍ରଥମେ ଆପଣଙ୍କର ଅହଲ୍ୟା ସ୍ତବ। ଦେଖନ୍ତୁ, ଅହଲ୍ୟା ସ୍ତବ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ରାମଚନ୍ଦ୍ରଙ୍କର ବନ୍ଦନା ମାନେ ଆଲୋଚନା କରାଯାଇଛି ଏବଂ ସଂସ୍କୃତ ବୃତ୍ତ ଅନୁସାରେ ରଚନା କରାଯାଇଛି। ଏବଂ ଏହା ସହିତ ଆପଣଙ୍କର ଅର୍ଘ୍ୟଥାଳି ଭେରି ଇମ୍ପୋର୍ଟାଣ୍ଟ। ଅହଲ୍ୟା ସ୍ତବ ଏବଂ ଅର୍ଘ୍ୟଥାଳି, ଯେଉଁଟାକି ଆପଣଙ୍କର ଅର୍ଘ୍ୟଥାଳି ହେଉଛି ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସର୍ବାଧିକ ଲୋକପ୍ରିୟ ଯେଉଁଠି କବିତା। ଏଥିରେ ଭକ୍ତି, ଅମୃତମୟ, ମଧୁମୟ ଏ ସମସ୍ତ ଜିନିଷ ଉପରେ ଆଲୋଚନା କରାଯାଇଛି। ଏବଂ କୃଷକ ସଙ୍ଗୀତ, କୃଷକମାନଙ୍କର ଅବଦାନ ଏବଂ କୃଷକମାନଙ୍କ ଉପରେ ସେ କୃଷକ ସଙ୍ଗୀତ ଲେଖିଛନ୍ତି। ମାତୃଭୂମି, ଅର୍ପଣ, ଯେଉଁଟାକି ଆଶ୍ରମେ ଭାରତ, ଉତ୍କଳ ଲକ୍ଷ୍ମୀ, ଏଗୁଡ଼ିକ ତାଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ଉପରେ ଆପଣଙ୍କର କ୍ୱେଶ୍ଚନ୍ ଡାଇରେକ୍ଟ ଆସିଥାଏ, ସେଗୁଡ଼ିକ ମନେ ରଖିବେ। ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ମୁଁ ଦେଇଛି, ଆପଣ ଦେଖିପାରୁଥିବେ, ଏଗୁଡ଼ିକ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନେ ଚାହିଁଲେ ମନେ ରଖିପାରିବେ, ନହେଲେ ଆପଣ ଭାରତୀ ଭାବନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ମହାଜନ, ସ୍ୱଭାବ ଓ ସ୍ୱଭାବ ଏବଂ ଉତ୍କଳ ଭାରତୀର ଉକ୍ତି ଏବଂ ନରୟୁ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି ଧନପ୍ରୀତି ନା ଧନପ୍ରତି ଏବଂ ବସନ୍ତ ବ୍ରତ, ଏହି ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମନେ ରଖିପାରିବେ। That is not important, but ପ୍ରଥମେ ଯେଉଁ ରହିଛି ଆପଣଙ୍କର ଅହଲ୍ୟା ସ୍ତବ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, ମାତୃଭୂମି, ଅର୍ପଣ, ଆଶ୍ରମେ ଭାରତ, ଉତ୍କଳ ଲକ୍ଷ୍ମୀ, that is very very important. ଏବଂ ମୁଁ ମନେ ରଖନ୍ତୁ, ଉତ୍କଳ ଲକ୍ଷ୍ମୀଟା ତାଙ୍କର ଦେଶାତ୍ମକ ବୋଧ କବିତା ଗୋଟେ, ଯେଉଁଟାକି ଯେଥିରେ କି ଦେଶପ୍ରୀତି ଆପଣଙ୍କ ଦେଖିବା ପାଇଁ ମିଳିଥାଏ। ଦେନ୍ ପିଲାମାନେ, ଆମେ ଦେଖିବା ଆମର ଏହାପରେ ଆସୁଛନ୍ତି କବିବର ରାଧାନାଥ ରାୟ। ଦେଖନ୍ତୁ, କବିବର ମାନେ କବିଙ୍କ ମଧ୍ୟରେ ଶ୍ରେଷ୍ଠ, ଯେଉଁଥିପାଇଁ ତାଙ୍କୁ କୁହାଯାଏ କବିବର ରାଧାନାଥ ରାୟ। ଏବଂ ତାଙ୍କର ପିକ୍ଚର ମଧ୍ୟ ଦେଖିପାରୁଥିବ। ଦେଖନ୍ତୁ, ଆମେ ବିଶେଷ ସାମାନ୍ୟ ନଲେଜ ତାଙ୍କ ବିଷୟରେ ଜାଣିବା, ଦେନ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହି ରଖିବି। ଦେଖନ୍ତୁ, ତାଙ୍କର ଜନ୍ମ ଯଦି ଆମେ ଦେଖିବା, ଯେଉଁଟାକି 28 ସେପ୍ଟେମ୍ବର 1848 ଏବଂ ତାଙ୍କର ମୃତ୍ୟୁ ଯଦି ଆମେ ଦେଖିବା, ଯେଉଁଟାକି 1908 ଏପ୍ରିଲ 17। ଏବଂ ତାଙ୍କର ଜନ୍ମ ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ଏବଂ ସେ ହେଉଛନ୍ତି ଜଣେ ଆଧୁନିକ କବି ବା ଆଧୁନିକ ଓଡ଼ିଶାର ଆଧୁନିକ ଯୁଗୀୟ କବି। ଦେଖ, ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ କ'ଣ, ତାଙ୍କର ଯେଉଁ କାବ୍ୟ ଗୁଡ଼ାକ ରହିଛି ସବୁ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ କାବ୍ୟରୁ। ପ୍ରଥମେ ରହୁଛି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ ବା ଆପଣଙ୍କର ନନ୍ଦିକେଶରୀ, ସେଠାରେ ଆପଣଙ୍କୁ କ'ଣ ବର୍ଣ୍ଣନା କରାଯାଇଛି ନା ଯେଉଁଥିରେ କି ଆପଣଙ୍କର ନନ୍ଦିକେଶରୀ ଏବଂ ଚୋଡ଼ଗଙ୍ଗ ଦେବ ବିଷୟରେ ବର୍ଣ୍ଣନା କରାଯାଇଛି। ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ହେଉଛନ୍ତି ଆପଣଙ୍କର ନାୟିକା, ସୂର୍ଯ୍ୟ ହେଉଛନ୍ତି ନାୟକ। ଆଉ ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର ଏବଂ ଇଟାଲୀୟ ଯୁବା ଏବଂ ବିବେକୀ। ବିବେକୀ ମନେ ରଖନ୍ତୁ, ତାଙ୍କର ପ୍ରଥମ ଯେଉଁଟାକି ପ୍ରବନ୍ଧ ବା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ମଧ୍ୟ ବିବେକୀ ଏବଂ ପ୍ରଥମ ଗଳ୍ପ ହେଉଛି ଆପଣଙ୍କର ରେବତୀ। ଏବଂ ମନେ ରଖନ୍ତୁ, ମହାଯାତ୍ରା ତାଙ୍କର ଯେଉଁ ଆପଣଙ୍କର ଯେଉଁ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ରହିଛି, ତା ଉପରେ ଆଲୋଚନା କରାଯାଇଛି ମହାଯାତ୍ରାରେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଆଜିର ଯେଉଁ କ୍ଲାସ୍ଟି ନା, ଥରେ ଦେଖିବେ, ଥରେ ନୋଟ୍ସ ବନେଇବେ, ଜୀବନ ସାରା ଆପଣଙ୍କୁ ଏ ଟପିକ୍ ପଢ଼ିବା ପାଇଁ ପଡ଼ିବନି। ଓଟେଟ୍ ପାଇଁ ପ୍ରିପାରେସନ୍ କର କି ୱେଷ୍ଟେଟ୍ ପାଇଁ ପ୍ରିପାରେସନ୍ କର କି କଣ୍ଟ୍ରାକ୍ଟ ଟିଚର୍ ପାଇଁ କର କି ଆଦର୍ଶ ବିଦ୍ୟାଳୟ ପାଇଁ କର, କିନ୍ତୁ ଏଟାକୁ ଆପଣଙ୍କୁ ଥରେ ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖ, ଆମେ ନେକ୍ସଟକୁ ଯିବା, ତାଙ୍କର କବିତା। ଦେଖନ୍ତୁ, କବିତା ଉପରୁ ତାଙ୍କର କମ୍ କ୍ୱେଶ୍ଚନ୍ ଆସିଥାଏ, ତଥାପି ତାଙ୍କର ଯାଯାତି କେଶରୀ ଏବଂ ଉର୍ବଶୀ ଏଇ ଦୁଇଟାରୁ ଅଧିକ ଆସିଥାଏ। ଏବଂ ମନେ ରଖନ୍ତୁ, ଅନ୍ୟ ଯେଉଁଗୁଡ଼ିକ ରହିଛି ଆପଣ ଦେଖିପାରିବେ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଇଟା ଆପଣଙ୍କର ତାଙ୍କର ତିନୋଟି କବିତା ଉପରେ ବେଶୀ କ୍ୱେଶ୍ଚନ୍ ଆସିଥାଏ। ମନେ ରଖନ୍ତୁ, ଯାଯାତି କେଶରୀ, ଉର୍ବଶୀ ଏବଂ ଆପଣଙ୍କ ଚିଲିକାର ସାୟନ୍ତନ ଦୃଶ୍ୟ। ଏହା ସହିତ ଆପଣଙ୍କର ତୁଳସୀ ସ୍ତବକ, ଦଶରଥ ବିୟୋଗ, ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ ଏବଂ ଏକାଗ୍ରତା, ଏହା ଉପରେ ମଧ୍ୟ question, that is not important. ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହିଲି, ସେଗୁଡ଼ିକ ପୁରା ହାଇଲାଇଟ୍ କରାଯାଇଛି, ସେଗୁଡ଼ିକ ଲେଖି ରଖ। ସବୁ ଜିନିଷ ଲେଖି ରଖିଲେ ଆପଣଙ୍କ ପାଇଁ ବେନିଫିଟ୍, କାହିଁକିନା କେତେବେଳେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ମଧ୍ୟ ମହାଯାତ୍ରା ଆପଣଙ୍କର ମୁଁ ଦେଇଛି, ଚନ୍ଦ୍ରଭାଗା ଦେଇଛି, ଚିଲିକା ଦେଇଛି, ଯାହାକି ଆପଣ ପିକ୍ଚର ଦେଖି ମଧ୍ୟ ମନେ ରଖିପାରିବେ। ଏଗୁଡ଼ିକ ଆପଣଙ୍କର କବିବର ରାଧାନାଥ ରାୟଙ୍କର ଗୋଟେ ଗୋଟେ ବିଶେଷ କୃତି। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି ନା ଆପଣଙ୍କର କାଳିଦାସଙ୍କର ମେଘଦୂତକୁ ମଧ୍ୟ ଓଡ଼ିଆରେ ମାନେ ଆପଣଙ୍କର ଅନୁବାଦ କରିଥିଲେ ଆପଣଙ୍କର ଯେଉଁ ରାଧାନାଥ ରାୟ। ଦେନ୍ ପିଲାମାନେ ଦେଖ, ଏଠି ରହିଛି ସୁରେନ୍ଦ୍ର ମହାନ୍ତି। ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ଉପରୁ ବହୁତ କ୍ୱେଶ୍ଚନ୍। ଏଥର ମୁଁ ଆପଣଙ୍କୁ ପୁରା ଷ୍ଟାର ମାରି କହିଦେଲି, ଆପଣ ଷ୍ଟାର କରି ରଖନ୍ତୁ, ସୁରେନ୍ଦ୍ର ମହାନ୍ତିଙ୍କ ଉପରୁ କ୍ୱେଶ୍ଚନ୍ ଆସିବ, କାହିଁକିନା ସବୁବେଳେ ଆପଣଙ୍କର ଗୋପୀନାଥ ମହାନ୍ତିଙ୍କ ଉପରେ କ୍ୱେଶ୍ଚନ୍ ଆସିଥାଏ। ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ ହେଉଛି ଗୋପୀନାଥ ମହାନ୍ତିଙ୍କ ଉପରେ, କିନ୍ତୁ ଚଳିତ ବର୍ଷ I think Surendra ମହାନ୍ତିଙ୍କ ନାଁରେ ଅଧିକ କ୍ୱେଶ୍ଚନ୍ ଆସିବ। ଦେଖ, ମୁଁ ସବୁ ଜିନିଷ ମଧ୍ୟ ଆଲୋଚନା କରିଯିବି, ସେଥିପାଇଁ ଜମା ବି ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ପ୍ରଥମେ ମନେ ରଖ, ଯେଉଁ ଆପଣଙ୍କର ସୁରେନ୍ଦ୍ର ମହାନ୍ତି ଅଛନ୍ତି, ତାଙ୍କର ଜନ୍ମ ହୋଇଥିଲା 21 ମେ 1922ରେ ଏବଂ ମୃତ୍ୟୁ ହେଉଛି 21 ଡିସେମ୍ବର 1990। ଦେଖ, ଏଇଟାକୁ ଆପଣ ମନେ ରଖନ୍ତୁ, ତାଙ୍କର ଜନ୍ମ ମୃତ୍ୟୁ ପାଖାପାଖି ସେମ୍ ଡେଟ୍ରେ ରହିଛି, ଯେଉଁଟାକି ଆପଣଙ୍କର ୱିକିପିଡ଼ିଆ ଏବଂ ବିଭିନ୍ନ ବୁକ୍ସ ଅନୁସାରେ। ଦେନ୍ ଆପଣଙ୍କ ତାଙ୍କର ଜନ୍ମ କେଉଁଠି ନା ଆପଣଙ୍କର କଟକ ଜିଲ୍ଲାର ପୁରୁଷୋତ୍ତମପୁରରେ। ମନେ ରଖ, ଏଇଟା ବେସିକ୍ ଜିନିଷ। ସୁରେନ୍ଦ୍ର ମହାନ୍ତିଙ୍କର ଘର ହେଉଛି କଟକ ଜିଲ୍ଲାର ପୁରୁଷୋତ୍ତମପୁର। ତାଙ୍କର ଜନ୍ମ ହେଉଛି ମେ 21, 1922 ଏବଂ ମୃତ୍ୟୁ ହେଉଛି 21 ଡିସେମ୍ବର 1990। ଦେନ୍ ଆପଣ ତାଙ୍କର ସମ୍ମାନ ଉପରୁ ଏଥର ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଦେଖ, ମୁଁ ପୁରା ଷ୍ଟାର କରିଦେଲି, ମନେ ରଖ, ତାଙ୍କର ସମ୍ମାନ ଉପରୁ ଏଥର କ୍ୱେଶ୍ଚନ୍ ଆସିବ ସିଓର, ପକ୍କା। ଦେଖନ୍ତୁ, ତାଙ୍କୁ କୁଳବୃଦ୍ଧ, ତାଙ୍କର ଯେଉଁ ଲେଖା ଥିଲା କୁଳବୃଦ୍ଧ, ସେଥିପାଇଁ ତାଙ୍କୁ ଶାରଳା ପୁରସ୍କାର ଦିଆଯାଇଥିଲା। ଓଡ଼ିଆ ସାହିତ୍ୟ ଜଗତରେ ସର୍ବାଧିକ ବା ସର୍ବୋଚ୍ଚ ସମ୍ମାନ ହେଉଛି ଶାରଳା ପୁରସ୍କାର। ତାଙ୍କର କୁଳବୃଦ୍ଧ ଲେଖା ନିମନ୍ତେ ତାଙ୍କୁ ଦିଆଯାଇଥିଲା ଆପଣଙ୍କର ଶାରଳା ପୁରସ୍କାର, ଯେଉଁଟାକି 1980 ମସିହାରେ। That is very very important. Then ଆପଣଙ୍କର ରହୁଛି, ତାଙ୍କୁ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି। ଦୁଇଟି ପୁରସ୍କାର ତାଙ୍କୁ ମିଳିଛି, ଗୋଟେ ଶାରଳା ପୁରସ୍କାର ଏବଂ ଆଉ ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟାକି ଆପଣଙ୍କର ନୀଳଶୈଳ ଲେଖା ପାଇଁ ତାଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କର 1969 ମସିହାରେ ତାଙ୍କୁ ଦିଆଯାଇଥିଲା। ଏହା ସହିତ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ଦିଆଯାଇଛି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କର ନୀଳଶୈଳ ଲେଖା ପାଇଁ ଦିଆଯାଇଛି ଏବଂ ଶାରଳା ପୁରସ୍କାର ତାଙ୍କର କୁଳବୃଦ୍ଧ ଲେଖା ପାଇଁ ଦିଆଯାଇଛି। ଏବଂ ଏହା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଥମ ପୃଥିବୀ ନିମନ୍ତେ ତାଙ୍କର ଯେଉଁ ଆତ୍ମଜୀବନୀ ରହିଛି ତା ଉପରେ ଦିଆଯାଇଛି। ଏବଂ ଏହା ସହିତ ସବୁଜ ପତ୍ର ଏବଂ ଧୂସର ଗୋଲାପ, ଏଇ ଦୁଇଟି ଲେଖା ପାଇଁ ମଧ୍ୟ ତାଙ୍କୁ ଦିଆଯାଇଥିଲା 1959ରେ ଆପଣଙ୍କର ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। That is very very important. ମୁଁ ମନେ ରଖ, ଶାରଳା ପୁରସ୍କାର କୁଳବୃଦ୍ଧ ଲେଖା ପାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳଶୈଳ ପାଇଁ ଏବଂ ତାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଛି ଭାରତ ସରକାର ତରଫରୁ। ଦେନ୍ ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ମିଳିଛି ପଥ ଏବଂ ପୃଥିବୀ ନିମନ୍ତେ ଏବଂ ସବୁଜ ପତ୍ର ଧୂସର ଗୋଲାପ ନିମନ୍ତେ। 2 ବର୍ଷ ଦୁଇଥର ମିଳିଛି, ଆପଣଙ୍କର ଅନ୍ୟ ଅନ୍ୟ ଇୟର୍ରେ ଦେଖିପାରୁଥିବେ। ଦେନ୍ ଆପଣଙ୍କ ତାଙ୍କର ଭ୍ରମଣ କାହାଣୀ ଗୋଟେ ରହିଛି, ଯେଉଁଟାକି ଆପଣଙ୍କର କ'ଣ ନା ଫେଙ୍କି ଡାଏରୀ, ଏବଂ ସେ ମଧ୍ୟ ଗୋଟେ ନାଟକ ଲେଖିଥିଲେ ଯେଉଁଟାକି ବାପୁ।
ଦେନ୍ ଏହା ସହିତ ତାଙ୍କର କେତେକ ଇମ୍ପୋର୍ଟାଣ୍ଟ ଯେଉଁ ଉପନ୍ୟାସ ରହିଛି, ବିଶେଷ କରି ତାଙ୍କର ଉପନ୍ୟାସ ଉପରୁ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ରହିଛି ମାନେ ଅନ୍ଧ ଦିଗନ୍ତ ଏବଂ ନୀଳଶୈଳ, ଯେଉଁଥିପାଇଁକି ତାଙ୍କୁ ଦିଆଯାଇଥିଲା କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କଳାନ୍ତର, ନେତି ନେତି, ଅଞ୍ଚଳାନ୍ତ, ଏହା ସହିତ ଆପଣଙ୍କର ମାଂସର ପ୍ରଳାପ କୋଣାର୍କ, ଦୁଇ ସୀମାନ୍ତ, ଶେଷ କବିତା, ବଧୂ ପ୍ରିୟ, College Boy, that is very very ତାଙ୍କର ଉପନ୍ୟାସ ଉପରେ ଆପଣଙ୍କର ନୀଳଶୈଳ, ଏହା ସହିତ ନୀଳାଦ୍ରି ବିଜୟ, ଏଠିରୁ ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ତାଙ୍କର ରହିଛି ଗଳ୍ପ। ଦେଖନ୍ତୁ, ତାଙ୍କର ଗଳ୍ପ ମଧ୍ୟ ବିଶେଷ ଭାବରେ ବହୁତ ସାରା ଗଳ୍ପ ଲେଖିଛନ୍ତି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଚଳିତ ବର୍ଷ ସୁରେନ୍ଦ୍ର ମହାନ୍ତି ଇମ୍ପୋର୍ଟାଣ୍ଟ ମୁଁ କହିଦେଲି। ଦେନ୍ କୃଷ୍ଣଚୂଡ଼ା ରହିଛି, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଧୂସର ରଙ୍ଗ, ଯେଉଁଥିପାଇଁ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ, ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଏଗୁଡ଼ିକ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଠି ଆପଣଙ୍କର ସବୁଜ ପତ୍ର ଏବଂ ଧୂସର ଗୋଲାପ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆପଣଙ୍କର ଏଠି ମଧ୍ୟ ଅନ୍ୟ ଗୋଟେ ରହୁଛି, କେଉଁଟା ନା ଶେଷ କବିତା ମରାଳ ମୃତ୍ୟୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ତାଙ୍କର ଗଳ୍ପ। ଏହା ସହିତ ସେ ମଧ୍ୟ ସମାଲୋଚନା କେତେକ ଜିନିଷ କରିଥିଲେ, ଯେଉଁଟାକି ଆପଣଙ୍କର ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଏବଂ ଓଡ଼ିଆ ସାହିତ୍ୟର କ୍ରମ ବିକାଶ ତାଙ୍କର ସମାଲୋଚକ ବୋଧକ ଜିନିଷ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇଟାକି ଆପଣଙ୍କର ସୁରେନ୍ଦ୍ର ମହାନ୍ତିଙ୍କ ଉପରେ। ଦେନ୍ ଆପଣଙ୍କର ରହୁଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କର ଦୁଇଟି କ୍ୱେଶ୍ଚନ୍ ତ ବାରମ୍ବାର ରିପିଟ୍ ହେଉଛି, ଚଳିତ ବର୍ଷ ବି ମନେ ରଖିଥାଅ ଯଦି ବି ଆସିଯାଏ। ଦେଖ, ପ୍ରଥମତଃ 20 ଏପ୍ରିଲ 1914ରେ ତାଙ୍କର ଜନ୍ମ ଏବଂ ଆପଣଙ୍କର ମୃତ୍ୟୁ ହେଉଛି 20 ଅଗଷ୍ଟ 1921ରେ ତାଙ୍କର ମୃତ୍ୟୁ। ଦେଖ, ଏଇ ଦୁଇଟି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ସମ୍ମାନିତ ଓଡ଼ିଆ ଔପନ୍ୟାସିକ। ଦେଖନ୍ତୁ, ଓଡ଼ିଶାରେ ଯଦି ପ୍ରଥମେ କାହାକୁ ଜ୍ଞାନପୀଠ ପୁରସ୍କାର ମିଳିଛି, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଛି ଏବଂ ଏହି ଜ୍ଞାନପୀଠ ପୁରସ୍କାର ତାଙ୍କୁ କେଉଁ ଲେଖା ପାଇଁ ମିଳିଛି ନା ମାଟି ମଟାଳ। ଦେଖନ୍ତୁ, ମୁଁ ଡାଇରେକ୍ଟ ପିକ୍ଚର ଦେଇଦେଇଛି, ମନେ ରଖନ୍ତୁ। ତାଙ୍କର ଯେଉଁ ଲେଖା ଥିଲା ମାଟି ମଟାଳ, ସେଥିପାଇଁ ତାଙ୍କୁ ଦିଆଯାଇଛି ଜ୍ଞାନପୀଠ ପୁରସ୍କାର। ଏବଂ ତାଙ୍କର ଅମୃତ ସନ୍ତାନ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି। ବହି ମଧ୍ୟ ପେଜ୍ ଦେଖିପାରୁଥିବ, ଫାଷ୍ଟ ପେଜ୍ ମୁଁ ଦେଇଛି। ଏହା ସହିତ ସାହିତ୍ୟ କ୍ଷେତ୍ରରେ ତାଙ୍କର ମାନେ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ଏବଂ ଆପଣଙ୍କର ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତି କି ପଦ୍ମଭୂଷଣ ଦିଆଯାଇଛି ଗୋପୀନାଥ ମହାନ୍ତି କି। ଏହା ସହିତ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, that is not important, ମନେ ରଖିପାରିବ। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ତାଙ୍କୁ ଦିଆଯାଇଛି ଓଡ଼ିଆ ସର୍ଜନାତ୍ମକ ଲେଖା ପାଇଁ। ଏ ଆପଣଙ୍କର UGC ତରଫରୁ ମଧ୍ୟ ତାଙ୍କୁ ଆୱାର୍ଡ଼ ଦିଆଯାଇଛି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସେ ଡିଲିଟ୍ ଏବଂ ଡିଗ୍ରୀ ହାସଲ କରିଛନ୍ତି, ଯେଉଁଟାକି ଆଡ଼ିସନାଲ୍ ଇନଫର୍ମେସନ୍ ମନେ ରଖିପାର, ନହେଲେ ମନେ ନ ରଖିପାର। ଯଦି ମାନେ ଟଫଲି ପ୍ରିପାରେସନ୍ କରୁଛ, ମାନେ ସେଟାକୁ ମନେ ରଖିବା ନିହାତି ଦରକାର। ଦେନ୍ ଦେଖନ୍ତୁ ତାଙ୍କର ଉପନ୍ୟାସ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେ ବହୁତ ଗୁଡ଼ାଏ ଉପନ୍ୟାସ ଲେଖିଛନ୍ତି, ଦେଖିପାରୁଥିବ ମୁଁ ପିକ୍ଚର ରଖିଛି। ହରିଜନ, ପରଜା, ମନ ଗହୀରର ଚାଷ, ଆପଣଙ୍କର ଦାଢ଼ି ବୁଢ଼ା, ଅମୃତ ସନ୍ତାନ, ଏସବୁ ତାଙ୍କର ବିଶେଷ ବିଶେଷ ଲେଖା। ଦେଖ, ଯଦି ଆମେ ଦେଖିବା, ମାଟି ମଟାଳ ତାଙ୍କର ଲେଖା ରହିଛି, ଦାଢ଼ି ବୁଢ଼ା ରହିଛି, ପରଜା ରହିଛି, ଅମୃତ ସନ୍ତାନ ରହିଛି, ହରିଜନ ରହିଛି, ଦାନା ପାଣି ରହିଛି, ଶିବ ଭାଇ ରହିଛି, ଅପହଞ୍ଚ ରହିଛି, ମନ ଗହର ଚାଷ, ଶରତ ବାବୁଙ୍କ ଗଳି ଏବଂ ରାହୁଳ ଛାୟା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ସହିତ ଆପଣ ଏଗୁଡ଼ିକ ମନେ ରଖିପାରିବେ। ଦୁଇ ପତ୍ର, ସପନ ମାଟି, ଲୟ ବିଲୟ, ମାନେ ତନ୍ତ୍ରିକାର ପାହାନ୍ତା, ଆକାଶ ସୁନ୍ଦରୀ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଅନଳ ନନ୍ଦ, ଏହା ସହିତ ମନର ନିଆଁ ଓ ଚିଲପୁରୀ ଏବଂ ଦିଗ ବାହୁଡ଼ି, ବୁନ୍ଦାଏ ପାଣି, ମିଛ କହିବାକୁ ଚାହେଁ, ମାନେ ଯାନ କାମା, ଯେଉଁଟାକି ଯାନ କାମା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ମନେ ରଖିବ। ବଟ୍ ଯେଉଁଗୁଡ଼ାକ ମୁଁ ହାଇଲାଇଟ୍ କରିଛି, ସେଗୁଡ଼ାକ କେବେ ବି ଭୁଲିବନି, ସେଗୁଡ଼ାକ ଗୋପୀନାଥ ମହାନ୍ତିଙ୍କର ଲେଖା। ଦେନ୍ ପିଲାମାନେ, ନେକ୍ସଟ ଯିବା ତାଙ୍କର ଗଳ୍ପ। ଦେଖନ୍ତୁ, ତାଙ୍କର ଗଳ୍ପ ଯେଉଁଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ିକ ହାଇଲାଇଟ୍ କରିଛି, ଯେଉଁଟାକି ଘାସ ଫୁଲ, ଗୁପ୍ତ ଗଙ୍ଗା, ଉଡ଼ନ୍ତା ଖଇ, କାଉ କୋଇଲି, ପାଳଭୂତ, ଯେଉଁଟାକି ଝାଞ୍ଜବତୀ, ବିଶ୍ୱାସ ବୋଡ଼ା, ଏଗୁଡ଼ିକ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ସହିତ ପୋଡ଼ା କପାଳ, ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସେ, ଏଗୁଡ଼ିକ ପୁରା ଜମା ବି ଭୁଲିବେନି। ଏହା ସହିତ ନବବଧୂ, ଛାଇ ଆଲୁଅ, ମାନେ ରଣନ୍ଧଳ, ଏହା ସହିତ ନା ମନେ ନାହିଁ, ସରଶଯ୍ୟା, ତିନି କାଳ, ବାଘେଇ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣ ଟପ୍ ପ୍ରିପାରେସନ୍ ପାଇଁ ଗୁଡ଼ାକ ଦେଇପାରିବେ। ଯଦି ଚଳିତ ବର୍ଷ ଆପଣଙ୍କର ଏଥିରୁ କ୍ୱେଶ୍ଚନ୍ ଆସିଯାଏ, ତେବେ କ'ଣ କରିବେ? ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଜାଣିନିଅ। ଦେନ୍ ଆମେ ନେକ୍ସଟ ଯିବା ତାଙ୍କର ପ୍ରବନ୍ଧ। ପ୍ରବନ୍ଧ ମଧ୍ୟରେ ତାଙ୍କର କ'ଣ ରହିଛି ନା ବାଇଆ କକ, ଲୋକହଂସା, କଳାଶକ୍ତି, କୁଆଁ ତାରା, ନାଲି ସଡ଼କ, ଶାରଦୀୟ, ଏଗୁଡ଼ିକ ତାଙ୍କର ପ୍ରବନ୍ଧ ରହିଛି, ମୁଖ୍ୟ ପ୍ରବନ୍ଧ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆତ୍ମଜୀବନୀ ରହିଛି ତାଙ୍କର ସ୍ରୋତସ୍ୱତୀ, ଯେଉଁଟାକି ଚାରି ଭାଗରେ ବିଭକ୍ତ। ଏବଂ ବିଭିନ୍ନ ଜୀବନୀ ସେ ଦୀପକ ଜ୍ୟୋତି, ଉତ୍କଳମଣି, ଧୂଳି ମାଟି ସନ୍ତ, ଯେଉଁଟାକି ଗୋପବନ୍ଧୁ ଚୌଧୁରୀ, ତାଙ୍କର ଜୀବନୀ ଉପରେ ବହୁତ ସାରା ଜିନିଷ ସେ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଗୋପୀନାଥ ମହାନ୍ତି। ଦେନ୍ ସେ ନାଟକ ମଧ୍ୟ ଲେଖିଥିଲେ, ଯେଉଁଟାକି ଆପଣଙ୍କର ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ। That is very very important. ଦେଖ, ଅଲରେଡ଼ି ଦେଖ, ଏହା ସହିତ ମଧ୍ୟ ସେ କେତେକ ଅନୁବାଦ କରିଥିଲେ। ଅନୁବାଦକୁ ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷ। ହୁଏତ ଯଦି ପରୀକ୍ଷାରେ ଆସିବ, ସବୁ ଜିନିଷ ଆଟେମ୍ପ୍ଟ ନେଇପାରିବ। ସେଥିପାଇଁ ମୁଁ ସବୁ ଜିନିଷ ଆଲୋଚନା କରୁଛି। ଦେଖନ୍ତୁ, ଭାରତରେ ଆଜିକାଲି, ଭାରତ ଆଜିକାଲି ବା ଇଣ୍ଡିଆ ଟୁଡେ ଆଣ୍ଡ ଟୁମୋରୋ, ଯେଉଁଟାକୁ ସେ ଟ୍ରାନ୍ସଲେଟ୍ କରିଥିଲେ ବା ଅନୁବାଦ କରିଥିଲେ। ବୁଝା ମନ, ଏହା ସହିତ ଯୋଗାଯୋଗ, କଥା ଭାରତୀ, ଯୁଦ୍ଧ ଓ ଶାନ୍ତି, ମୋ ବିଶ୍ୱବିଦ୍ୟାଳୟ। ସେ ଲିଓ ଟଲଷ୍ଟୟ ଲିଖିତ ପ୍ରସିଦ୍ଧ ରୁଷୀୟ ଯେଉଁ ବହି ୱାର୍ ଆଣ୍ଡ ପିସ୍ର ମଧ୍ୟ ସେ ଅନୁବାଦ କରିଥିଲେ, ଯେଉଁଟାକି ଆପଣଙ୍କର ମେ ବି ଯଦି କ୍ୱେଶ୍ଚିନ୍ ଆସିଯାଏ, ତେବେ କ'ଣ କରିବେ? ସେଥିପାଇଁ ସମସ୍ତ ଜିନିଷ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ଯଦି PDF ପାଇବା ପାଇଁ ଚାହୁଁଛ, ଓଡିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏହା ସହିତ ଆପଣମାନେ ଯଦି ଆମର ଷ୍ଟଡି ମେଟେରିଆଲ୍ ନେବା ପାଇଁ ଚାହୁଁଛନ୍ତି, ଡିସପ୍ଲେ ଉପରେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କର, ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ମିଳିଯିବ। ଦେଖ, ଏ ତ ଥିଲା, ଆମେ ଡିସ୍କସନ୍ କଲେ ସମସ୍ତ ଜିନିଷ ଯେଉଁଗୁଡ଼ାକ ଆପଣଙ୍କର ବିଶେଷ ଭାବରେ ଯେଉଁଗୁଡ଼ିକ ଆପଣଙ୍କର ଲେଖକ ଏବଂ ସେମାନଙ୍କ ଲେଖା, ସେଗୁଡ଼ିକ ଆମେ ଆଲୋଚନା କଲେ, ଲେଖା ଓ ଲେଖକ। ଏବେ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, that is very very important, top selected question for upcoming OTET 2021 examination. ଆପଣଙ୍କୁ ମୁଁ କହିଦେଲି, ଏଇ ଯେଉଁ ମୁଁ 20ଟି କ୍ୱେଶ୍ଚନ୍ ଆଲୋଚନା କରିବି, ଏଥିରୁ ଆପଣଙ୍କୁ ଗୋଟେ କିମ୍ବା ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। That is very important. ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଯେଉଁଟାକି ଫକୀରମୋହନଙ୍କ ଉପରେ ଗବେଷଣା କରିଥିଲେ? ଦେଖ, ଆପଣଙ୍କର ଯେଉଁ ରହିଛନ୍ତି ବଲ୍ଟନ୍, ଯେଉଁଟାକି ଅପସନ୍ ବି, ଯେଉଁଟାକି ବଲ୍ଟନ୍ ଇଂରେଜ ସାହିତ୍ୟିକ, ସେ ଆପଣଙ୍କର ଫକୀରମୋହନଙ୍କ ଉପରେ ଗବେଷଣା କରି ଆପଣଙ୍କର PhD, ଯେଉଁଟାକି ଫିଲୋସଫି ଅଫ୍ ଡକ୍ଟର, ଯେଉଁଟାକି ଆପଣଙ୍କର PhD ହାସଲ କରିଥିଲେ। ଏବଂ ବିଶେଷ କରି ତାଙ୍କର ଯେଉଁ ଆତ୍ମଚରିତ ବା ତାଙ୍କର ଯେଉଁ ଆତ୍ମଜୀବନୀ, ଯାହାର ନାଁ କି ଆତ୍ମଚରିତ, ତାକୁ ସେ ଇଂଲିଶ ଭାଷାରେ ମଧ୍ୟ ଅନୁବାଦ କରିଥିଲେ। ଦେନ୍ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ କହୁଛି, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ଦେଖ, ଯେଉଁ ସ୍ୱଭାବ କବି ବା ପ୍ରକୃତି କବି ଯେଉଁ ରହିଛନ୍ତି ଗଙ୍ଗାଧର ମେହେର, ତାଙ୍କର କାବ୍ୟର ପୃଷ୍ଠଭୂମି କ'ଣ? ମାନେ କ'ଣ ନା ପ୍ରାଚ୍ୟ ସଂସ୍କୃତି ଓ ପ୍ରାଚ୍ୟ ଦର୍ଶନ, ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଦର୍ଶନ, ଭାରତୀୟ ସଂସ୍କୃତି ଓ ସଂସ୍କୃତ, କିଛି ପ୍ରାଚ୍ୟ କିଛି ପାଶ୍ଚାତ୍ୟ। ଦେଖ, ଯଦି ଆମେ ଦେଖିବା, ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର କାବ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ସଂସ୍କୃତି ଏବଂ ସଂସ୍କୃତ। ଦେନ୍ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖ, ମୁଁ କହିଛି ଏଗୁଡ଼ିକ ସବୁ କ୍ୱେଶ୍ଚନ୍, ଯେଉଁ ମୁଁ 20 କ୍ୱେଶ୍ଚନ୍ ଆଣିଛି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ କ'ଣ କହୁଛି ନା, ର ଆଦ୍ୟରେ ରଖି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ଦେଖ, ର ଆଦ୍ୟରେ ରଖି ଆପଣଙ୍କର ଯେଉଁଟାକି ରସ ରତ୍ନାକର ସେ ମାନେ ଲେଖିଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ସମ୍ମାନ ପାଇଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ କହିଦେଲି, ସୁରେନ୍ଦ୍ର ମହାନ୍ତିଙ୍କ ଉପରେ କ୍ୱେଶ୍ଚନ୍ ନିହାତି ଆସିବ ଏକ୍ଜାମ୍ ଦେଖିବ, ଯେହେତୁ ଆମେ ଏକ୍ସପେକ୍ଟେଡ଼ କରିପାରିବା, କାହିଁକିନା ସବୁବେଳେ ଆପଣଙ୍କର ଗୋପୀନାଥ ମହାନ୍ତିଙ୍କ ଉପରେ କ୍ୱେଶ୍ଚନ୍ ରିପିଟ୍ ହେଉଛି। ମେ ବି ଚଳିତ ବର୍ଷ ଆପଣଙ୍କର ଆସିପାରେ ସୁରେନ୍ଦ୍ର ମହାନ୍ତି। ଦେଖ, ପ୍ରଥମତଃ ଏଠି କହିଛି ଆପଣଙ୍କର କେଉଁ ଲେଖା ପାଇଁ, ତାଙ୍କର ଯେଉଁ କୂଳବୋଧ ଲେଖା ରହିଛି, କୂଳବୋଧ ଲେଖା ପାଇଁ ତାଙ୍କୁ ଆପଣଙ୍କର ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଶାରଳା ସମ୍ମାନ ଦିଆଯାଇଥିଲା। ଦେଖନ୍ତୁ, ଏହା ସହିତ ଆପଣଙ୍କର ଉତ୍କଳ ଲକ୍ଷ୍ମୀ, ଯେଉଁଟାକି ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି ଆଲୋଚନା କରିଦେଇଛି, ସେଇଟା ଉତ୍କଳ ପ୍ରୀତି ନା ଭାବର ପ୍ରୀତି ନା ପ୍ରକୃତି ପ୍ରୀତି ନା ଦେଶାତ୍ମକ ବୋଧ। ଦେଖନ୍ତୁ, ଅଲରେଡ଼ି ମୁଁ ଡିସ୍କସନ୍ କଲାବେଳେ କହିସାରିଛି, ଉତ୍କଳ ଲକ୍ଷ୍ମୀତା ହେଉଛି ଗୋଟେ ଦେଶାତ୍ମକ ବୋଧ ଲେଖା। ଦେନ୍ ଆପଣଙ୍କର ନେକ୍ସଟ ରହିଛି, ନେକ୍ସଟ କ'ଣ ରହିଛି ନା, ସୁରେନ୍ଦ୍ର ମହାନ୍ତି କେଉଁ ଲେଖା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Very very important question, Surendra Mohanty and Gopinath Mohanty.
ସୁରେନ୍ଦ୍ର ମହାନ୍ତି ତାଙ୍କର କେଉଁ ଲେଖା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ନୀଳଶୈଳ। ନୀଳଶୈଳ ଲେଖା ପାଇଁ ସେ ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହା ସହିତ ମଧ୍ୟ ସେ ପଦ୍ମଶ୍ରୀ ମଧ୍ୟ ପାଇଥିଲେ। ଦେନ୍ ଆପଣଙ୍କର ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? ଦେଖନ୍ତୁ, ମନେ ରଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ ଏବଂ ପ୍ରଥମ ଗଳ୍ପ ହେଉଛି ରେବତୀ। ମନେ ରଖନ୍ତୁ, ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବିବେକୀଟା ହେଉଛି ଆପଣଙ୍କର ରାଧାନାଥ ରାୟଙ୍କର ଏବଂ ରେବତୀଟା ହେଉଛି ଆପଣଙ୍କର ବ୍ୟାସକବି ଫକୀରମୋହନ ସେନାପତିଙ୍କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ମହାଯାତ୍ରାରେ ରାଧାନାଥ ରାୟ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ଦେଖନ୍ତୁ, ରାଧାନାଥ ରାୟଙ୍କର ଯେଉଁ ମହାଯାତ୍ରା ରହିଛି କୃତି, ଅନବଦ୍ୟ କୃତି, ତାହା କେଉଁ ବିଷୟରେ ଆଲୋଚନା କରେ? ଦେଖନ୍ତୁ, ପାଣ୍ଡବମାନଙ୍କର ଯେଉଁ ସ୍ୱର୍ଗାରୋହଣ ରହିଛି, ଯେତେବେଳେ ମହାଭାରତ ଶେଷ ହୋଇଯାଇଛି, ସେମାନେ ସ୍ୱର୍ଗାରୋହଣ କରୁଛନ୍ତି ପାଞ୍ଚ ଭାଇ ପତ୍ନୀ ଦ୍ରୌପଦୀଙ୍କ ସହିତ, ସେହି ସମୟର ଜିନିଷକୁ ବର୍ଣ୍ଣନା କରାଯାଇଛି ଆପଣଙ୍କର ମହାଯାତ୍ରାରେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି କେଉଁ ବିଶିଷ୍ଟ ଔପନ୍ୟାସିକ ଆପଣଙ୍କର ଗୋପୀନାଥ ମହାନ୍ତିଙ୍କର ଅନୁଜ? ଦେଖ, ଏଠି ଗୋପୀନାଥ ହେଇଯାଇଛି, ଏଇଟା ହେଉଛି ଗୋପୀନାଥ। ଗୋପୀନାଥ ମହାନ୍ତିଙ୍କର ଅନୁଜ ଥିଲେ, ସେ ହେଉଛନ୍ତି ଆପଣଙ୍କର କାହ୍ନୁ ଚରଣ ମହାନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କହୁଛି ରାଧାନାଥ ରାୟ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ଦେଖ, ଯେତେବେଳେ ଆମେ ରାଧାନାଥ ରାୟଙ୍କ କଥା କହୁଛନ୍ତି, ସେ କେଉଁ ପଦବୀର ଥିଲାବେଳେ ସମଗ୍ର ଓଡ଼ିଶାକୁ ବୁଲିବାର ଦର୍ଶନ ପାଇଲେ? ସେ ଯେତେବେଳେ ପରିଦର୍ଶକ ଥିଲେ, ସେତେବେଳେ ସମଗ୍ର ଓଡ଼ିଶାକୁ ସେ ବୁଲିଥିଲେ ଏବଂ ତାଙ୍କର କାହାଣୀ ମାଧ୍ୟମରେ ବା ଲେଖା ମାଧ୍ୟମରେ ବା କବିତା ମାଧ୍ୟମରେ ନିଜର ଭାବନାକୁ ସେ ଏକ୍ସପ୍ରେସ୍ କରିଥିଲେ। ଦେନ୍ ଆପଣଙ୍କର ରହିଛି ଗୋପୀନାଥ ମହାନ୍ତି କେଉଁ ଲେଖା ବା କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଦେଖ, ଆପଣଙ୍କର କେଉଁ ଲେଖା ପାଇଁ, ଏଠି ଆପଣଙ୍କର ମିଷ୍ଟେକ୍ କରିଦେଇଛନ୍ତି ଟାଇପିଷ୍ଟ। ଦେଖନ୍ତୁ, ପ୍ରଥମତଃ ଗୋପୀନାଥ ମହାନ୍ତିଙ୍କର କେଉଁ ଲେଖା ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଛି? Top most top important question. ଦେଖ, ତାଙ୍କର ଆପଣଙ୍କର ଯେଉଁ ରହିଛି ଅମୃତ ସନ୍ତାନ ପାଇଁ ତାଙ୍କୁ ଦିଆଯାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏହା ସହିତ ତାଙ୍କୁ ମଧ୍ୟ ଜ୍ଞାନପୀଠ ପୁରସ୍କାର ଦିଆଯାଇଛି, ଯେଉଁଟାକି ପରଜା ଲେଖା ପାଇଁ। ଦେଖ କେଉଁ, ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖିଛି, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏହାପରେ ରହିଛି କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଦେଖ, ତପସ୍ୱିନୀ, କୃଷକ ସଂହିତା, ଅର୍ଘ୍ୟଥାଳି, ଏ ତିନୋଟି ଯାକ ତାଙ୍କର ଲେଖା। ଶର୍ମିଷ୍ଠା ତାଙ୍କର ଲେଖା ନୁହେଁ, ଯେଉଁଟାକି ଅପସନ୍ ସି। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଦେଖ, ପଦ୍ମମାଳୀ ନା ଇନ୍ଦୁମତୀ ନା ଅହଲ୍ୟା ସ୍ତବ ନା ତପସ୍ୱିନୀ? ଇନ୍ଦୁମତୀ ତାଙ୍କର, ଅହଲ୍ୟା ସ୍ତବ ମଧ୍ୟ ସେ ଲେଖିଥିଲେ, ତପସ୍ୱିନୀ ମଧ୍ୟ ସେ ଲେଖିଥିଲେ, କିନ୍ତୁ ପଦ୍ମମାଳୀ ସେ ଲେଖିଥିଲେ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନୀଳଶୈଳର ରଚୟିତା କିଏ? ଦେଖନ୍ତୁ, ନୀଳଶୈଳର ରଚୟିତା ହେଉଛନ୍ତି ଆପଣଙ୍କର ଯିଏକି ସୁରେନ୍ଦ୍ର ମହାନ୍ତି ଏବଂ ନୀଳଶୈଳ ଲେଖା ପାଇଁ ମଧ୍ୟ ତାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି ଏବଂ କୂଳବୁଧ ପାଇଁ ଶାରଳା ପୁରସ୍କାର ତାଙ୍କୁ ମିଳିଛି ଏବଂ ତାଙ୍କୁ ମଧ୍ୟ ଏହା ସହିତ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ଦେନ୍ ଆପଣଙ୍କର ଯେଉଁ ରହିଛି କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ଦେଖ, କେଉଁଥିରେ ମାଟି ମଟାଳ ନା ଦାଢ଼ି ମାନେ ଦାଦି ବୁଢ଼ା ନା ପରଜା ନା ଅମୃତ ସନ୍ତାନ, କେଉଁଠି ଆପଣଙ୍କର ଆଦିବାସୀ ଚରିତ୍ର ଉପରେ ଲେଖା ନୁହେଁ ବୋଲି କ୍ୱେଶ୍ଚନ୍ କହୁଛି। ଆପଣଙ୍କର ମାଟି ମଟାଳଟା ଆଦିବାସୀଙ୍କ ଉପରେ ମାନେ ବା ଆଦିବାସୀ ଉପରେ ଆପଣଙ୍କର ବିଶେଷ ନୁହଁ। ଦେନ୍ ଆପଣଙ୍କର ରହିଛି ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଦେଖନ୍ତୁ, ଅଲରେଡ଼ି ମୁଁ କହିଥିଲି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା ହେଉଛନ୍ତି ରାଧାନାଥ ରାୟ, ଯେଉଁଟାକି very important. Then next question କହୁଛି ଯେଉଁଟାକି ଆପଣଙ୍କର ବିବେକୀ। ମନେ ରଖନ୍ତୁ, ପ୍ରବନ୍ଧର ନାଁ ହେଉଛି ମଧ୍ୟ ବିବେକୀ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି ନା ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲା? ଓଡ଼ିଆ ଭାଷାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା, ଯେଉଁଟାକି ଅପସନ୍ ବି, ତାଙ୍କର ପରଜା ଲେଖା ପାଇଁ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ଆପଣଙ୍କର କେଉଁ ମାନେ କିଏ ଏଟାକୁ ଲେଖିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ ରହୁଛି ଯେ କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା କିଏ ଲେଖିଥିଲେ? ଫକୀରମୋହନ ସେନାପତି ନା ରାଧାନାଥ ରାୟ ନା ଗଙ୍ଗାଧର ମେହର ନା ଗୋପୀନାଥ ମହାନ୍ତି? ଦେଖ, ବିଶେଷ କରି ଏଟାକୁ ଆପଣଙ୍କର କିଏ ଲେଖିଥିଲେ ନା ରାଧାନାଥ ରାୟ। ଏହା ସହିତ ଆପଣଙ୍କର ଆଉ ଗୋଟେ ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମାତୃଭୂମି ମାତୃଭାଷା ପ୍ରତି ଯାହା ମମତା ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାତୃଭାଷାକୁ ସମ୍ମାନ ପାଇଁ ଗଙ୍ଗାଧର ମେହର ଲେଖିଥିଲେ। ଦେନ୍ ଆପଣଙ୍କର ନେକ୍ସଟ ରହିଛି କ'ଣ ନା ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଆପଣଙ୍କର ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅଲରେଡ଼ି ମଧ୍ୟ ମୁଁ ସେଇଟା ଡିସ୍କସନ୍ କରିସାରିଛି। ତାଙ୍କର ଯେଉଁ ଲେଖା ଥିଲା ଆପଣଙ୍କର ବିଶେଷ କରି ତାଙ୍କର ମାଟି ମଟାଳ। ପିଲାମାନେ, ମାନେ ମିଷ୍ଟେକ୍ ହେଇଯାଇଛି, ମୁଁ ସେତେବେଳେ ପରଜା କହିଦେଇଛି, ପରଜା ନୁହେଁ, ମାଟି ମଟାଳ ପାଇଁ ତାଙ୍କୁ ମିଳିଥିଲା ଜ୍ଞାନପୀଠ ପୁରସ୍କାର। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କର ଜ୍ଞାନପୀଠ ପୁରସ୍କାର ମାଟି ମଟାଳ ପାଇଁ ମିଳିଛି। ଦେନ୍ ପିଲାମାନେ, ଆମେ ନେକ୍ସଟ ଜିନିଷ ଆଲୋଚନା କରିବା। ଦେଖ, ମହିମଣ୍ଡଳ ଗୀତାର ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଆପଣଙ୍କର ମହିମଣ୍ଡଳ ଗୀତା, ତାହାର ରଚୟିତା କିଏ? ତାହାର ରଚୟିତା ହେଉଛନ୍ତି ଆପଣଙ୍କର ଅରକ୍ଷିତ ଦାସ। ଦେଖନ୍ତୁ, ଜ୍ଞାନପୀଠ ପୁରସ୍କାର ଆପଣଙ୍କର ଗୋପୀନାଥ ମହାନ୍ତି କେଉଁ ଲେଖା ପାଇଁ ପାଇଥିଲେ? ଆମେ ପିଲାମାନଙ୍କୁ ପ୍ରୁଫ୍ ଦେଖାଇଦେବା, ଆମେ ଜାଣିନେବା କେଉଁ ଲେଖା ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଦୁଇଟି ତାଙ୍କର ଲେଖା ଥିଲା ବିଶେଷ ଭାବରେ। ଗୋଟେ ଥିଲା ଆପଣଙ୍କର ଜ୍ଞାନପୀଠ ପୁରସ୍କାର ମାଟି ମଟାଳ ପାଇଁ, ଅମୃତ ସନ୍ତାନ ପାଇଁ ସେ ପାଇଥିଲେ ଆପଣଙ୍କର କ'ଣ ନା ସାହିତ୍ୟ ଏକାଡେମୀ ପୁରସ୍କାର, ଯେଉଁଟାକି ଲାଷ୍ଟ ଟାଇମ୍ରେ ମୋ ପାଟିରୁ ସ୍ଲିପ୍ ହେଇଯାଇଛି, ବଟ୍ don't worry. ଆପଣ ମନେ ରଖନ୍ତୁ, 19 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଜ୍ଞାନପୀଠ ପୁରସ୍କାର, ସେ ମାଟି ମଟାଳ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ଅମୃତ ସନ୍ତାନ ପାଇଁ ପାଇଥିଲେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ନିଶ୍ଚିନ୍ତ ଭାବରେ ମୁଁ ଅଲରେଡ଼ି 20 କ୍ୱେଶ୍ଚନ୍ ଆଲୋଚନା ମଧ୍ୟ କରିଦେଲି ଏବଂ ଏଠାରେ ମୁଁ ଆଉ ଗୋଟେ କଥା କହି ରଖୁଛି, ଅରକ୍ଷିତ ଦାସ ହେଉଛନ୍ତି ମହିମଣ୍ଡଳ ଗୀତା ରଚନା କରିଥିଲେ। ଦେନ୍ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଓଟେଟ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛ, ଚଳିତ ବର୍ଷ ଓଟେଟ୍ କ୍ୱାଲିଫାଏ କରିବାର ଅଛି, ତେବେ ନୋ ଡାଉଟ୍ ଆପଣ ଷ୍ଟଡି ମେଟେରିଆଲ୍ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। 8352915192 ନମ୍ବରରେ କଲ୍ କରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ପେମେଣ୍ଟ କରିବାର ଇନଷ୍ଟାଣ୍ଟ ମିଳିଯିବ। ଏବଂ ନିଶ୍ଚିନ୍ତ ଭାବରେ ଯଦି ଆଜିର କ୍ଲାସ୍ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଏଇ ଯେଉଁ ପିଡିଏଫ୍କୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଶୀଘ୍ର ଶୀଘ୍ର ଜଏନ୍ କର, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏହା ସହିତ ମୋତେ ଯଦି ଚାହିଁବ, ଆପଣମାନେ ଫଲୋ କରିପାରିବ ବିଭିନ୍ନ ସୋସିଆଲ ମିଡ଼ିଆରେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you, take care, Jay Jagannath, Jay Odisha.